ଓଡ଼ିଶାରେ ଜଗା କାଳିଆ ରାଜଧାନୀ ଏକ୍ସପ୍ରେସରେ ଆସି ସେମାନେ କଟକରେ ପହଞ୍ଚିବା ପରେ, କଟକ ଷ୍ଟେସନରେ ଓହ୍ଲାଇବା ପରେ ତାଙ୍କୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଏସ୍ସିବିକୁ ନିଆଯାଇଥିଲା। ସେଠାରେ ଜଗା କାଳିଆଙ୍କ ରହିବା ଏବଂ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଯାହା ସୂଚନା ଆସୁଛି, ଭିଡ଼କୁ ନଜର ରଖି ପୋଲିସ ଏକ ସ୍ୱତନ୍ତ୍ର ଏସ୍କର୍ଟରେ ଜଗା କାଳିଆଙ୍କୁ ଏସ୍ସିବି ନେଇଥିଲା। ଚିକିତ୍ସା ପାଇଁ ଏସ୍ସିବିରେ 14 ଜଣିଆ ଡାକ୍ତରୀ ଦଳ ଗଠନ ହୋଇଛି। କ୍ୟାଜୁଆଲିଟି ଉପର ମହଲାରେ ଥିବା ଆଇସିୟୁରେ ଚିକିତ୍ସା କରାଯିବ। ସାଙ୍ଗରେ ଆସିଥିବା ଏମ୍ସ ଡାକ୍ତରୀ ଦଳଙ୍କର ପରାମର୍ଶ କ୍ରମେ ଜଗା କାଳିଆଙ୍କର ଚିକିତ୍ସା କରାଯିବ। 24 ଘଣ୍ଟା ଚିକିତ୍ସା ଉପରେ ନଜର ରଖାଯିବ। ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସୁଛି ଯେ ଓଡ଼ିଶାରେ ପହଞ୍ଚିଛନ୍ତି ଜଗା କାଳିଆ। ରାଜଧାନୀ ଏକ୍ସପ୍ରେସରେ ଏମାନେ ଆସିଛନ୍ତି। କଟକ ଷ୍ଟେସନରେ ଓହ୍ଲାଇବା ପରେ ତାଙ୍କୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଏସ୍ସିବିକୁ ନିଆଯାଇଥିଲା। ସେଠାରେ ଜଗା କାଳିଆଙ୍କ ରହିବା ଏବଂ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେମିତି ଆଗରୁ ଆପଣ ସୂଚନା ରହିଛି ଯେ ଏମ୍ସ ଯେଉଁ ଆମର ଭୁବନେଶ୍ୱର ଏମ୍ସ ଅଛି, ମାନେ ମନା କରିଥିଲେ କି ତାଙ୍କ ପାଖରେ ସେ ଭିତ୍ତିଭୂମି ନାହିଁ, ସେଭଳି ଚିକିତ୍ସା ହୋଇପାରିବ ନାହିଁ। ତାପରେ ଏସ୍ସିବିରେ ସେମାନଙ୍କର ଚିକିତ୍ସା କରିବା ପାଇଁ ସରକାର ବ୍ୟବସ୍ଥା କରିଥିଲେ। ତ ବର୍ତ୍ତମାନ ସେମାନଙ୍କୁ ଆଉ ଗୋଟେ ବଡ଼ କଥା ହେଉଛି, ସେମାନଙ୍କୁ ଦେଖିବା ପାଇଁ ସେଠି କଟକ ବଡ଼ ମେଡ଼ିକାଲରେ ଭିଡ଼ ହୋଇଥିଲା ଏବଂ ଭିଡ଼କୁ ନଜର ରଖି ପୋଲିସର ସ୍ୱତନ୍ତ୍ର ଏସ୍କର୍ଟରେ ଜଗା କାଳିଆଙ୍କୁ ଏସ୍ସିବି ନିଆଯାଇଥିଲା। ଚିକିତ୍ସା ପାଇଁ ଏସ୍ସିବିରେ 14 ଜଣିଆ ଡାକ୍ତରୀ ଦଳ ଗଠନ କରାଯାଇଛି। ତେବେ କ୍ୟାଜୁଆଲିଟି ଉପର ମହଲାରେ ଥିବା ଆଇସିୟୁରେ ଚିକିତ୍ସା କରାଯିବ। ସାଙ୍ଗରେ ଆସିଥିବା ଏମ୍ସ ଡାକ୍ତରୀ ଦଳଙ୍କ ପରାମର୍ଶ କ୍ରମେ ଜଗା କାଳିଆଙ୍କର ଚିକିତ୍ସା କରାଯିବ। ତେବେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ତେବେ ବର୍ତ୍ତମାନ ଜଗା କାଳିଆ ତ କଟକରେ ପହଞ୍ଚି ସାରିଛନ୍ତି, ଏନେ ଅଧିକ କ'ଣ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଜଗା କାଳିଆ ପ୍ରାୟ ଅଧଘଣ୍ଟା ହେବ ଆସିକି ଏସ୍ସିବିର ଯୋଉ ଟ୍ରମା କେୟାର ଆଇସିୟୁ ଅଛି, ଟ୍ରମା କେୟାର ଆଇସିୟୁରେ ସେମାନେ ଭର୍ତ୍ତି ହେଇଥିଲେ ଏବଂ ଟ୍ରମା କେୟାର ଆଇସିୟୁରେ ବର୍ତ୍ତମାନ ଏମ୍ସ ଯୋଉ ଡାକ୍ତରୀ ଟିମ୍ ଆସିଥିଲେ, ଏମ୍ସ ଡାକ୍ତରୀ ଟିମ୍ ରହିଛନ୍ତି ଏବଂ ଏସ୍ସିବିର ଯୋଉ ଡାକ୍ତରୀ ଟିମ୍ କରାଯାଇଛି 14 ଜଣ ଡାକ୍ତରୀ ଟିମ୍, ବର୍ତ୍ତମାନ ସେମାନେ ଏମ୍ସ କର୍ତ୍ତୃପକ୍ଷ ସହ ଆଲୋଚନା କରୁଛନ୍ତି ଯେ ପ୍ରକୃତରେ ଜଗା କାଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କାହାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କାହାର କଣ ଚିକିତ୍ସା ଚାଲିଥିଲା ଏବଂ ଏଠି ଆଉ କଣ ଚିକିତ୍ସା ଆବଶ୍ୟକତା ଅଛି ସେ ସମ୍ପର୍କରେ ଆଲୋଚନା ଚାଲିଛି। ଏବେ ଅଳ୍ପ ସମୟ ତଳେ ଆମେ ଏସ୍ସିବିର ଯେ ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣାଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ ଯାହା କହୁଥିଲେ ଯେ ଜଗା ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଜଗା ରେସ୍ପଣ୍ଡ କରୁଛି, ଜଗା ବୁଲାଚଲା କରୁଛି ସବୁ ପ୍ରକାର, କିନ୍ତୁ କାଳିଆ ର ସାମାନ୍ୟ ସମସ୍ୟା ଟିକେ ରହିଛି ବୋଲି ଯାହା ସେ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ କାଳିଆର କି ପ୍ରକାର ସମସ୍ୟା ରହିଛି ଏବଂ କାଳିଆର କୋଉ ପ୍ରକାର ଯତ୍ନ ଦରକାର, କୋଉ ପ୍ରକାର ଚିକିତ୍ସା ବ୍ୟବସ୍ଥା ତା ପାଇଁ ଦରକାର, ସେ ସମ୍ପର୍କରେ ସବିଶେଷ ଭାବରେ ଏମ୍ସ କର୍ତ୍ତୃପକ୍ଷ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ 14 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି, ଯେମିତି ଆମେ ଆପଣଙ୍କୁ ଆଗରୁ ସୂଚନା ଦେଇଥିଲୁ।
ହଁ ହଁ ହୁଁ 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 ହୁଁ
ତେଣୁ ଡାକ୍ତରୀ ଟିମ୍ ପ୍ରସ୍ତୁତ ଅଛନ୍ତି, ନର୍ସଙ୍କର ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଏମ୍ସ କର୍ତ୍ତୃପକ୍ଷ ଗଲା ପରେ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ ଏସ୍ସିବି ଏବଂ ଏସ୍ସିବିରେ ସ୍ୱାସ୍ଥ୍ୟମନ୍ତ୍ରୀ 6ଟା 15 ମିନିଟ୍ ସମୟରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟମନ୍ତ୍ରୀ ହିଁ ସବିଶେଷ ସୂଚନା ଦେବେ ଜଗା କାଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ତାଙ୍କ ପାଇଁ କଣ ଚିକିତ୍ସା ବ୍ୟବସ୍ଥା କରାଯାଉଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ 6ଟା 15 ମିନିଟ୍ ସମୟରେ, ସନ୍ଧ୍ୟା 6ଟା 15 ମିନିଟ୍ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଦେବେ ଏକ ସାମ୍ବାଦିକ ସମ୍ମିଳନୀ ବୋଲି ଏସ୍ସିବି କର୍ତ୍ତୃପକ୍ଷ ବର୍ତ୍ତମାନ ସୂଚନା ଦେଇଛନ୍ତି।
ହୁଁ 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 ନିଶ୍ଚୟ। ଦୀପକ, ଏଠି ଆଉ ଗୋଟେ ବଡ଼ କଥା ଆସୁଛି ଯେ ଜଗା କାଳିଆଙ୍କ କ୍ଷେତ୍ରରେ ସବୁଠାରୁ ଯଦି ବଡ଼ ବିପଦ ହେଇପାରେ ତାହା ହେଉଛି ସଂକ୍ରମଣ। ତେବେ ସେ ସଂକ୍ରମଣକୁ ରୋକିବା ପାଇଁ ଏସ୍ସିବି କର୍ତ୍ତୃପକ୍ଷ ପକ୍ଷରୁ କ'ଣ ଏମିତି ବିଶେଷ ପ୍ରସ୍ତୁତି କରାଯାଇଛି କି କିଛି?
ହଁ ସୂର୍ଯ୍ୟ, ଦେଖନ୍ତୁ, ସଂକ୍ରମଣ ରୋକିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ ଆମେ ଯୋଉ ୱାର୍ଡରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯୋଉ ଆଇସିୟୁ ବ୍ୟବସ୍ଥା କରାଯାଇଛି, ଟ୍ରମା କେୟାରର ଉପରେ ଯୋଉ ଆଇସିୟୁ ରହିଛି ସେଠି ତାଙ୍କର ଗୋଟେ ଆଇସିୟୁରେ ବ୍ୟବସ୍ଥା କରାଯାଇଛି।
ହୁଁ ହୁଁ
ତେଣୁ ଆଇସିୟୁରେ ସଂକ୍ରମଣର ସମ୍ଭାବନା ବହୁତ କମ, କାରଣ ଦୁଇ ଜଣ ଏଇ ଯୋଉ ଅଛନ୍ତି ଜଗା ଏବଂ କାଳିଆ, ଏ ଦି ଜଣ ସେଇ ଆଇସିୟୁ ଭିତରେ ରହିବେ ଏବଂ ଆଇସିୟୁରେ ସମ୍ପୂର୍ଣ୍ଣ ଭିତର ଯୋଉ ବ୍ୟବସ୍ଥା ତାର ସେ ବାବଦରେ ଏସ୍ସିବି କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି।
ହୁଁ ହୁଁ
ତେଣୁ ସେ ପ୍ରତି ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦିଆଯାଇଛି, ସଂକ୍ରମଣ କିଭଳି ନ ହୁଏ ସେ ପ୍ରତି ତା ପ୍ରାଥମିକତା ବର୍ତ୍ତମାନ ରହିଛି ଏସ୍ସିବି କର୍ତ୍ତୃପକ୍ଷଙ୍କର ବୋଲି ଏସ୍ସିବି କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି ଏବଂ ସେଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି।
ହୁଁ ହୁଁ
ଏବଂ ଜଗା ପାଖରେ ସଂକ୍ରମଣର ଆଉ ସମ୍ଭାବନା ସେତେ ନାହିଁ, କିନ୍ତୁ କାଳିଆ ପକ୍ଷରେ ସଂକ୍ରମଣର ସାମାନ୍ୟ ଆଶଙ୍କା ରହିଛି, କାରଣ କାଳିଆ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇନାହିଁ, ତାର ସେ ସୁସ୍ଥ ହେବାକୁ ଆଉ କିଛି ଦିନ ଲାଗିବ।
ହୁଁ ହୁଁ
ତେଣୁ ତା ପାଇଁ ବିଶେଷ ଯତ୍ନ ଏସ୍ସିବି କର୍ତ୍ତୃପକ୍ଷ ନେବେ ବୋଲି ଯାହା ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଥିଲା ମୋ କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ, ଯେ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ କଟକରେ ଜଗା କାଳିଆ ପହଞ୍ଚିଛନ୍ତି ଏବଂ ଯାହା ମୋଟାମୋଟି କଥା ହେଉଛି ଯେ ଜଗା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ କାଳିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ, ତେଣୁ ତା ପାଇଁ ଟିକେ ଚିନ୍ତାର ବିଷୟ ଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଚିକିତ୍ସା ପାଇଁ ଏସ୍ସିବିରେ 14 ଜଣିଆ ଡାକ୍ତରୀ ଟିମ୍ ପ୍ରସ୍ତୁତ ହୋଇ ଅଛନ୍ତି ଏବଂ ସେମାନେ ତାଙ୍କର ସବୁ ପ୍ରକାର ଚିକିତ୍ସା କରିବେ, ସବୁ ପ୍ରକାର ଦାୟିତ୍ୱ ବହନ କରିବେ।